କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଲେ କୋରାପୁଟ ପୂଜାରୀପୁଟ ଗାଁର ମା ପୁଅ। କେମିତି ଏକାଠି ପାଠ ପଢ଼ିଲେ, ମାଟ୍ରିକ ପାସ୍ କଲେ, କ୍ୟାମେରା ଆଗରେ କହିଲେ ଜ୍ୟୋତ୍ସ୍ନା ପାଢ଼ୀ ଓ ପୁଅ ଆଲୋକ। ଲୋକେ କରୁଥିଲେ ଟାହି ଟପର, ଆଗକୁ ପଢ଼ିବେ କଲେଜ ପାଠ। ଚାଷୀ ଘରର ଝିଅ ମୋନାଶ୍ରୀ ବିଶ୍ୱାଳ ମ୍ୟାଟ୍ରିକରେ କେନ୍ଦ୍ରାପଡ଼ା ଜିଲ୍ଲା ଟପର। ସମ୍ବର୍ଦ୍ଧନା କଲେ ଗ୍ରାମବାସୀ। ଖୋଳ କୀର୍ତ୍ତନ ସହ ମୋନାଶ୍ରୀଙ୍କୁ ଧରି କଲେ ଗାଁ ପରିକ୍ରମା। ସଫଳତା ପାଇଁ ଶୁଭେଚ୍ଛା ଜଣାଇଲେ ସ୍କୁଲ ଶିକ୍ଷକ। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ବିମାନ ବନ୍ଦରରୁ ବାହାରି ସିଧା ଯିବେ ନବୀନ ନିବାସ। ଦିନ 10:30ଟାରେ ବିଧାନସଭା ପହଞ୍ଚି ବିଜେଡି ବିଧାୟକ ସାଂସଦଙ୍କ ସହ କରିବା ଆଲୋଚନା। ରାଜନୀତିରେ ରାଜ୍ୟସ୍ତରୀୟ ବନ ମହୋତ୍ସବ ନିମନ୍ତ୍ରଣ ନଥାଇ ବି ଆସିବେ କହି ଆସିଲେନି ଭୁବନେଶ୍ୱର ସାଂସଦ। ସମର୍ଥକଙ୍କ ସହ କଳା ବ୍ୟାଚ୍ ପିନ୍ଧି ଧାରଣା ଦେଲେ ସ୍ଥାନୀୟ ବିଜେପି କର୍ପୋରେଟର। ଏପଟେ ଭୁବନେଶ୍ୱର ତିନି ବିଧାୟକଙ୍କ ଶକ୍ତି ପ୍ରଦର୍ଶନ। ଦୈତାରୀ ପଣ୍ଡାଙ୍କ ନାଁରେ ଥାନାରେ ଏତଲା। ଯାତ୍ରା ପାର୍ଟିରୁ 15 ଲକ୍ଷ ନେଇ ଧରାଛୁଆଁ ଦେଉନଥିବା ବାଲେଶ୍ୱର ଉପଦାର ଅଭିଯୋଗ ଖଣ୍ଡନ କଲେ ଦୈତାରୀ ପଣ୍ଡା। କହିଲେ କାହାଠାରୁ ଆଣିନାହାନ୍ତି ଟଙ୍କା। ପାର୍ଟି ମାଲିକ କହିଲେ ନେବେ ଆଇନର ଆଶ୍ରୟ। ଆଜି ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଜନ୍ମଦିନ। ବିଭିନ୍ନ ଆଡୁ ମାହିଙ୍କୁ ଶୁଭେଚ୍ଛା। ପିଲାବେଳର ବନ୍ଧୁ ଅରୁଣ ପାଣ୍ଡେ କହିଲେ ରାଗ ଉପରେ ନିୟନ୍ତ୍ରଣ ରଖି ଧୋନି କେମିତି ବନିଥିଲେ କ୍ୟାପ୍ଟେନ କୁଲ।